ରାଜ୍ୟର 61 ନମ୍ବର କରୋନା ପଜିଟିଭ ବାଲେଶ୍ୱର ଜିଲ୍ଲାର। ବାଲେଶ୍ୱର ସହରର ନେଳିଆବାଗ ଅଞ୍ଚଳରେ ରୋଗୀଙ୍କ ଘର। ଏଥିପାଇଁ ପ୍ରଶାସନ ତରଫରୁ ସେହି ଅଞ୍ଚଳକୁ ସିଲ୍ କରାଯାଇ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଥିବା ଉପଜିଲ୍ଲାପାଳ ନୀଲୁ ମହାପାତ୍ର ସୂଚନା ଦେଇଛନ୍ତି। ନେଳିଆବାଗ ଅଞ୍ଚଳର ସମସ୍ତ ପ୍ରବେଶ ଓ ପ୍ରସ୍ଥାନ ପଥକୁ ବ୍ୟାରିକେଡ୍ କରାଯାଇ ସିଲ୍ କରାଯାଇଛି। ଆଉ ସେହି ଅଞ୍ଚଳର ଲୋକେ ଘରୁ ନ ବାହାରିବା ପାଇଁ ମାଇକ୍ ଯୋଗେ ପ୍ରଚାର କରାଯାଉଛି। କଣ୍ଟେନମେଣ୍ଟ ଅଞ୍ଚଳରେ ଥିବା ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଶାସନ ତରଫରୁ ଯୋଗାଇ ଦିଆଯିବ ବୋଲି ମାଇକ୍ ଯୋଗେ ପ୍ରଚାର କରାଯାଉଛି। ବର୍ତ୍ତମାନ ଏହି ସୂଚନା ଆସି ପହଞ୍ଚିଛି ଯେ ବାଲେଶ୍ୱର ଜିଲ୍ଲାର ଯେହେତୁ 61 ନମ୍ବର ଯେଉଁ ରହିଛନ୍ତି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତେଣୁ ନେଳିଆବାଗକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ମାଇକ୍ ଯୋଗେ ଲୋକମାନଙ୍କୁ ମଧ୍ୟ ଏ ନେଇ ସଚେତନ କରାଯାଉଛି। 61 ନମ୍ବର ପଜିଟିଭ ବାଲେଶ୍ୱର ଜିଲ୍ଲାର ଯାହାକି ଚିହ୍ନଟ ହୋଇଛନ୍ତି, ସେଥିପାଇଁ ସେଠାରେ ନେଳିଆବାଗ ଅଞ୍ଚଳ ଯାହା ରହିଛି ସେହି ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି।
କଣ୍ଟେନମେଣ୍ଟ ଏରିଆ ଘୋଷଣା କରିଛୁ, ଡିକ୍ଲେୟାର କରିଛୁ। ଆଉ କିଛି ବାହାରକୁ ଲୋକକୁ ଯାଇପାରିବେନି, ଭିତରକୁ କେହି ଯାଇପାରିବେନି, ବାହାରକୁ ଏଣ୍ଟ୍ରି କାହାକୁ ଓନ୍ଲି ଏକ୍ସେପ୍ଟ ଅଥରାଇଜ୍ ପର୍ସନ୍, ବାହାରକୁ କେହି ଯାଇପାରିବେନି। ଆଉ ଏରିଆକୁ ଆମେ ବର୍ତ୍ତମାନ ସାନିଟାଇଜ୍ କରିବୁ ଆଉ ଭେଜିଟେବୁଲ୍ସ, ଗ୍ରସରୀ, ମେଡ଼ିସିନ ପଠାଇବାର ବ୍ୟବସ୍ଥା କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚିଛି, ବାଲେଶ୍ୱର ଯେଉଁ ନେଳିଆବାଗ ଅଞ୍ଚଳ ରହିଛି ତାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହା ସହିତ ଆଉ ଏକ ଖବର ମଧ୍ୟ ଜାଣିବାକୁ ଚାହିଁବୁ ଯେ ବାଲେଶ୍ୱର କିଛି ଅଞ୍ଚଳ କଣ୍ଟେନମେଣ୍ଟ ମଧ୍ୟ ଘୋଷଣା ହୋଇଛି। କେଉଁ କେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଭାବେ ଘୋଷଣା କରାଯାଇଛି?
ହଁ, ଯୋଉଟା ଆପଣ କହିଲେ ସେଟା ନେଳିଆବାଗ ଅଞ୍ଚଳ, ଯୋଉଟା ମ୍ୟୁନିସିପାଲିଟିର 27 ନମ୍ବର ୱାର୍ଡ, ତା ସହିତ 28 ନମ୍ବର, 29 ନମ୍ବର ୱାର୍ଡର କିଛି ଅଂଶ। ସେ ନେଳିଆବାଗ ଅଞ୍ଚଳକୁ ମାନେ 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବାଲେଶ୍ୱର ପ୍ରଶାସନ। ମାନେ ସେ ସହର ଭିତରେ ନେଳିଆବାଗ ଅଞ୍ଚଳଟା, ତା ସେ ନେଳିଆବାଗ ଅଞ୍ଚଳକୁ ପ୍ରବେଶ ଆଉ ପ୍ରସ୍ଥାନ ଚାରୋଟି ମେନ୍ ପଏଣ୍ଟ ଆଉ ପାଞ୍ଚଟି ସବ୍ ପଏଣ୍ଟ, ଏମିତି ସମୁଦାୟ 9ଟି ପଏଣ୍ଟରେ ବର୍ତ୍ତମାନ ବ୍ୟାରିକେଡ କରିକି ପୋଲିସ ମଧ୍ୟ ଜଗି ରହିଛି। ଗତକାଲି ରାତି 11ଟାରୁ ମାନେ ପୋଲିସ ମାନେ ବ୍ୟାରିକେଡ କରିବା ଆରମ୍ଭ କରିଦେଇଛି। ବର୍ତ୍ତମାନ ଉପଜିଲ୍ଲାପାଳ ଆମକୁ ସୂଚନା ଦେଲେ ଯେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଅଞ୍ଚଳ ମାନେ ରହିବ। ତା ସହିତ ସେଇ ଅଞ୍ଚଳର ଲୋକମାନେ ପ୍ୟାନିକ ନ ହେବେ ନାହିଁ, କାରଣ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ, ଆପଣ ପରିବା କୁହନ୍ତୁ, ଫଳ କୁହନ୍ତୁ, ଔଷଧ କୁହନ୍ତୁ, ଯେକୌଣସି ଖାଇବା ଜିନିଷ ସବୁ ପ୍ରକାର ଜିଲ୍ଲା ପ୍ରଶାସନ ତାଙ୍କ ପାଖରେ ଯୋଗାଇ ଦେବ। ଏଭଳି ଆମେ ଦେଖୁଥିଲୁ ମାନେ ଟ୍ରଲି ଯୋଗେ ସବୁ ମାନେ ପନିପରିବା ତାଙ୍କ ଅଞ୍ଚଳକୁ ଯାଇକି ଘର ଘର ବୁଲିକି ଦେଇକି ଆସୁଛି। ତାପରେ ସେ ଅଞ୍ଚଳଟାକୁ ବର୍ତ୍ତମାନ ସାନିଟାଇଜ ମଧ୍ୟ କରାଯିବ। ଯୋଉ ପ୍ରିୟଙ୍କା କହିଲେନି ଯେ 61 ନମ୍ବର ପେସେଣ୍ଟ ଯିଏକି ଆପଣଙ୍କ ସେ ନେଳିଆବାଗ ଅଞ୍ଚଳ, ଯୋଉ ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ମାନେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ମାନେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇନି। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ସେ ଅସୁସ୍ଥ ହେବା ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଇଛନ୍ତି। ତାପରେ ସେ ଗୋଟେ ସ୍କୁଲ ସହିତ ତାଙ୍କର ମଧ୍ୟ ଲିଙ୍କ ରହିଛି, ତେଣୁ ସେ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ଆମେ ଯାହା ମାନେ ଅସମର୍ଥିତ ସୋର୍ସରୁ ଆମେ ଯେତିକି ଖବର ପାଇଛୁ, ତ ନିଶ୍ଚିତ ଭାବରେ କୁହାଯାଇପାରିବ ବାଲେଶ୍ୱର ଯୋଉ ମାନେ ବାହାରି ନଥିଲା ବୋଲି କରୋନା ପଜିଟିଭ, ମାନେ ଲକଡାଉନ ସମୟରେ ବାଲେଶ୍ୱର ଲୋକ ଏତେ ସିରିୟସ ହଉନଥିଲେ, ମାନେ ସହରକୁ ବାରମ୍ବାର ଆସୁଥିଲେ। ଯୋଉ ଲକଡାଉନ ସମୟରେ, ଯୋଉ କୋହଳ ସମୟରେ ସେମାନେ ବାରମ୍ବାର ସହରକୁ ଆସୁଥିଲେ, ଭିଡ ଜମାଉଥିଲେ। କିନ୍ତୁ ଆଜି ଆମେ ଲକ୍ଷ୍ୟ କରୁଛୁ ପ୍ରିୟଙ୍କା, ମାନେ ବାଲେଶ୍ୱର ସହର ଏତେ ଗହଳି ନାହିଁ। ଯେତେବେଳେ ଗତକାଲି ସନ୍ଧ୍ୟାରେ ଜଣାପଡିଲା ଯେ ବାଲେଶ୍ୱର ସହରରେ ଜଣେ କରୋନା ପଜିଟିଭ ଡିଟେକ୍ଟ ହେଇଛନ୍ତି, ତାପରେ ନିଶ୍ଚିତ ଭାବରେ ଆମେ କହିପାରିବା ବାଲେଶ୍ୱର ସହରର ଲୋକ ଟିକେ ମାନେ ଛନକା ପଶିଛି ଆଉ ଲୋକ ଟିକେ ସଚେତନ ଆଜି ହେଇଛନ୍ତି। କାରଣ ଗତକାଲି ପର୍ଯ୍ୟନ୍ତ ଯାହା ସ୍ଥିତି ଥିଲା, ଆଜିର ସ୍ଥିତି ଟିକେ ବଦଳି ଯାଇଛି ପ୍ରିୟଙ୍କା।
ନିହାତି ଭାବେ। ତାହେଲେ ସର୍ବେଶ୍ୱର, ଆମେ କହିପାରିବା ଯେ ବର୍ତ୍ତମାନ ବାଲେଶ୍ୱରବାସୀ ଟିକେ ଚିନ୍ତାରେ ରହିଛନ୍ତି, ତା ସହିତ ସଚେତନ ଆଡ଼କୁ ମଧ୍ୟ ସେମାନେ ଗତି କରୁଛନ୍ତି, ଯେଭଳି ଭାବେ ଆପଣ ସୂଚନା ଦେଉଥିଲେ।
ନିଶ୍ଚିତ ଭାବରେ ବାଲେଶ୍ୱର ଲୋକ ସଚେତନ, ମାନେ ଆଜିର ସ୍ଥିତି ଆମେ ଦେଖିବା ପରେ ଆମେ ଜାଣୁଛୁ ଯେ ବାଲେଶ୍ୱର ଲୋକଙ୍କ ମନରେ ଟିକେ ଭୟ ଆସିଛି। ଆଉ ଟିକେ ମାନେ ଆଗରୁ ଯୋଉ ଖାମଖିଆଲ ନଉଥିଲେ ଯେ ଆମ ଜିଲ୍ଲାରେ ତ କେହି ନାହାନ୍ତି, ତେଣୁ ପରସ୍ପର ଭିତରେ ସାମାଜିକ ଦୂରତା ରକ୍ଷା କରିବା କୁହନ୍ତୁ, ମାସ୍କ ପିନ୍ଧିବା, ମାସ୍କ ତ ନିଶ୍ଚିତ ଭାବରେ ପିନ୍ଧୁଥିଲେ। ତାପରେ ଆଉ ଗୋଟେ କଥା, ବାଲେଶ୍ୱର ସହର ଯୋଉ ଜ୍ୟୋତି ହସ୍ପିଟାଲରେ 120 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲ ମଧ୍ୟ ପ୍ରସ୍ତୁତ ହୋଇଯାଇଛି, ଯାହାକୁ କି 5T ସଚିବ, ମୁଖ୍ୟ ଶାସନ ସଚିବ ଆସି ପରିଦର୍ଶନ କରି ଯାଇଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ କୋଭିଡ-19 ପାଇଁ ମାନେ ସବୁ ପ୍ରକାର ମାନେ ପ୍ରସ୍ତୁତି ସରିଛି, ମାନେ ସଜାଗ ହେଇକି ରହିଛନ୍ତି। ମାନେ 120 ଶଯ୍ୟା ବିଶିଷ୍ଟ, ଏବେ ତ ଗୋଟିଏ ପେସେଣ୍ଟ ମାନେ ଡିଟେକ୍ଟ ହେଇଛନ୍ତି, ସେ ତ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ପ୍ରତିଟି ମାନେ କାର୍ଯ୍ୟକୁ ମାନେ ଗୁରୁତ୍ୱ ସହକାରେ ନେଉଛନ୍ତି। ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ କୋଭିଡ ମାନେ କରୋନା ପଜିଟିଭ ଡିଟେକ୍ଟ ହେବା ପରେ ମାନେ ଗତକାଲି ରାତିଠାରୁ ସେମାନେ ଷ୍ଟେପ ନେଇଯାଇଥିଲେ ଯେ ସେ ଅଞ୍ଚଳକୁ ସିଲ୍ କରିବା। ତାପରେ ସିଲ୍ କଲା ପରେ ଲୋକମାନଙ୍କୁ ମାନେ ସୂଚନା ଦିଆହେଇଗଲା ସକାଳେ। ତାପରେ ସେ ଅଞ୍ଚଳକୁ ବର୍ତ୍ତମାନ ସାନିଟାଇଜ କରାଯିବ। ତାପରେ ଲୋକଙ୍କ ଭିତରେ ଯୋଉ ମାନେ ପାଖାପାଖି ଅଞ୍ଚଳ ଗୁଡାକ ମଧ୍ୟ ଯୋଉ ସେଇ ଯୋଉ
ନିହାତି ଭାବେ ସର୍ବେଶ୍ୱର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସର୍ବେଶ୍ୱର ନାଥ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।